ବେଣୀକୁ କୁଣ୍ଡାଇ ଖସିଲେ ଗୋ ଦେଇ ଯତନେ ଖୁସା।
ହ୍ୟାଲୋ, ସଜାସଜି ସରିଲା, ଗୋଟେ ପଦରେ ଆପଣ ଯମୁନାରେ ଛିଡା ହୁଅନ୍ତୁ।
ଆସଲ ସହି ସଙ୍ଗତ ସମକର, ଆଜି ତ ଡେରି ନ କର ହୁଏ ଉଛର। ଅସଲ ସହି ସଙ୍ଗତ ସମକର, ଆଉ ତ ଡେରି ନ କର ହୁଏ ଉଛର। ଏମନେ ନାହିଁ କି ତୁମର ଶୀଘ୍ର ହୁଅ ବାହାର। ନିଜ ବସର ଯୋଗାଡ଼ କର। ଚାଲ ସଜବାଜ ହୋଇ ସର୍ବେ ଯିବା ମଥୁରାପୁର। ଚାଲ ସଜବାଜ ହୋଇ ସର୍ବେ ଯିବା ମଥୁରାପୁର। ରହି ଯାଇଥିବେ ରାଇ ସହି ବାଟ ଜଞ୍ଜାଳ ପାର। ରଙ୍ଗ ଇନ୍ଦୁ ବିଦ୍ୟା ସହିଲେ ଆସିବାକୁ ଦିଅ ଖବର। ଲଳିତା ବିଶାଖା ଚିତ୍ରା ଚମ୍ପକଲତା, ରଙ୍ଗ ଇନ୍ଦୁ ତୁଙ୍ଗ ବିଦ୍ୟା ସେ ଉଷା ସୁତା। ଆଜି ଯିବା ପୁର ପୂଜିବା ରଙ୍ଗେଶ୍ୱର। ଏକ ସରାଚାର ଅଛି ଅର୍ଡର। ଚାଲ ସଜବାଜ ହୋଇ ସର୍ବେ ଯିବା ମଥୁରାପୁର। ଚାଲ ସଜବାଜ ହୋଇ ସର୍ବେ ଯିବା ମଥୁରାପୁର। ବାଉଳା ଦେଖିଲ ଯମୁନା ନଈଟା ଆଜି କେତେ ପ୍ରଖର ଦେଇ ବହୁଛି।
ଆଲୋ ବାଉଳା, ତମେ ଏଇ ଯମୁନା ନେଇକି ଡରିଗଲ ଚାଲି ବଲ ବାଉଳା।
ନାଇଁ ଲୋ ସଙ୍ଗାତ।
ଆଲୋ ଯମୁନା ବଢିଛି ମାନେ ସେ ନାଉରି ହାର ପୁଅ ନିଶ୍ଚୟ ବଲ ବାଉଳା।
ତମେ କାଳମ ବିଳମ୍ବ ନ କରି ଶୀଘ୍ର ଟିକେ ନାମୁକା ପାଖକୁ ଡାକ ପକାଅ।
ହଇ ଗୋ କାଠିଆ ଘର ପୁଅ, ଏ ନାଉରି ନନା, ପରିଚୟ ଦେଲେ ମଥୁରାପୁରକୁ ଦଧି ବିକ୍ରୟ କରିନେବୁ କାଠିଆ ନନା।
ତତେ ନ ଡାକିଲେ ଥରେ ଧନ ମନ ବୁଝେ ନା, ତୋ ନାମରେ ନ ବସିଲେ ମତେ ଭଲ ଲାଗେ ନା। ତତେ ନ ଡାକିଲେ ଥରେ ଧନ ମନ ବୁଝେ ନା, ତୋ ନାମରେ ନ ବସିଲେ ମତେ ଭଲ ଲାଗେ ନା।
ନାବିକ ଆସୁନି, ରାଧା ଏତେ ଚିନ୍ତାରେ ପଡ଼ିଛନ୍ତି। ଚିନ୍ତା ପଦେ କରନ୍ତୁ ରାଗ ରାଗିଣୀରେ।
ଚିନ୍ତା କରିଲେ ରାଇକି ସରି, ଘାଟେ ନାହିଁ ଯେ ଘାଟ ଉରି। ରାଗ ଦେଶାକ୍ଷ ତାଳ ତ୍ରିପଟା। ଚିନ୍ତା କରିଲେ ରାଇକି ସରି, ଘାଟେ ନାହିଁ ଯେ ଘାଟ ଉରି। କେଉଁ ପରି ଯିବା ସେହି ମଧୁପୁରୀ? ନାଉରୀର ଦେଖା ନାହିଁ ଗୋପନାରୀ, କେଉଁ ପରି ଯିବା ମଧୁପୁରୀ? ବିଳମ୍ବ ହେଉଛି ଘାଟ ନାଉରୀ। ଶିଖାଣ ତୋହର ଯେ କରିରେ ନାଉରୀ, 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 ତୋତେ ଡାକୁଛନ୍ତି ଗୋପ ନାରୀ। ଡାକୁଛନ୍ତି ଗୋପ ନାରୀ।
ହ୍ୟାଲୋ, ରାଧା ଚିନ୍ତାରେ ଅଛନ୍ତି, ଆଜି ସଖୀ ବୁଝଉଛନ୍ତି ରାଧାଙ୍କୁ। ରାଧା, ବିଳମ୍ବେ କାର୍ଯ୍ୟ ସିଦ୍ଧି।
ଆଜ୍ଞା।
ବୁଝେଇ ପାରିବ କି ରାଧାଙ୍କୁ?
ଆଜ୍ଞା।
ଆଁ, ଦେଖି ବୁଝେଇଲ ପଦଟେ।
ରେ କୈବର୍ତ୍ତ ନନ୍ଦନ, କେତେ ମାରୁଛୁ ରେ ମୀନ? ମଥୁରାପୁର ଯେ
ଥର ଡାକିଲା ପରେ କୈବର୍ତ୍ତ ଆସିନି। ଡାକି ଡାକି ଗୋପୀଙ୍କ ମନରେ ମଧ୍ୟ କ୍ରୋଧ ଜାତ ବଢିଲାଣି। କ୍ରୋଧରେ ଦି ପଦ ଡାକିବ ନାବିକକୁ ନାବକେଳି ବୃତ୍ତରେ କ୍ରୋଧରେ।
ଆଣ ଆଣ ଗନା ବିକନବା ଏ କୂଳକୁ, ଆଣ ଆଣ ଗନା ବିକନବା। ପାର ହେଲେ ଗୋପୀ ଯିବୁ, ପାର ହେଲେ ଗୋପୀ ଯିବୁ ମଥୁରାକୁ, ଆଣ ଆଣ ଗନା ବିକନବା। ଡାକନ ଶୁଭେ ତୋହର କନକି ହେଲା ବଧିର, କନକି ହେଲା ବଧିର। ଡାକନ ଶୁଭେ ମୋହର ବଧିର କି କର୍ଣ୍ଣ ତୋର, ବଧିର କି କର୍ଣ୍ଣ ତୋର। ଏଣେ ତେଣେ ବାହୁ ଅଛୁ, ଏଣେ ତେଣେ ବାହୁ ଅଛୁ, ରଙ୍ଗ ମୋର ଶୁଣ ଶୁଣ ରେ ନାବିକ।
ଆଶା ରଖିଲି 15 ତାରିଖକୁ ରାଧାକୁ ଟିକେ ବୁଝେଇ ଦବ। ଆଶା ରଖିଲି ନାବିକ ବାବୁଡା ଆସିବେ 15 ମିନିଟ। 15 ମିନିଟ ଭିତରେ ଆପଣଙ୍କର ଯୋଉଟା ବେଷ୍ଟ, ତାପରେ କୂଳକୁ ଦେଖିବା। ଆସନ୍ତୁ।
ଅନ୍ତର୍ଯାମୀ ଦୀନବନ୍ଧୁ ଆମ୍ଭେ ନାରାୟଣ। ନବ ଋଷିଙ୍କ କାମନା କରିବି ପୂରଣ। ଦ୍ୱାପରରେ ଋଷିମାନେ ହୋଇବେ ଯୁବତୀ। କେଳି କୌତୁକ ଭାବ ରଙ୍ଗରେ ସେ ମାତି। ଦଶମ ତାହାର ଦ୍ୱାପର ମୋହର ଗୋପୀ ସଙ୍ଗ ମୋର ଭାବ। ଯମୁନାରେ ଆଜି ନାବ କେଳି ନାଚି ଗୋପୀ ସଙ୍ଗେ ଭାବ ହେବ। ମୋର ମାୟା ସିନା ଯମୁନା ମୋର ମାୟା ସିନା। ଗୋପୀଙ୍କ ନିମନ୍ତେ ମୁଁ ଯେ ନିଜ ମାୟା ଧର, ଯମୁନା ବଢ଼ାଇ ଘାଟେ ହୋଇଲି ଧୀବର। ମୋର ଆଜ୍ଞା ମାନି ଏବେ ବଢ଼ିଲା ଯମୁନା, ଜଳ କ୍ରୀଡ଼ା ଆରମ୍ଭିବି ଧରି ବ୍ରଜାଙ୍ଗନ। ଦୟା ରଖିଥିବେ ହରି, ହେ ବ୍ରହ୍ମା ପୁରୁଷ, ଏବେ ଏକ ହୋଇ ନିର୍ମଳ ନାବ ନେଉଛି ଗିରିଶ। ଘାଟ ଜଗିଛି ଶ୍ୟାମ ଘାଟି। ଘାଟ ଜଗିଛି ଶ୍ୟାମ ଘାଟିଆ। ଘାଟ ଜଗିଛି ଶ୍ୟାମ ଘାଟିଆ। ଦେହ ପିନ୍ଧି କରି ତୀର ପାଟ। ଆତ୍ମା ରାଧା ଗଲେ ଭବ ସିନ୍ଧୁ ବାଟ। ଧରି ସତ୍ୟ ଶାନ୍ତି, ଧରି ସତ୍ୟ ଶାନ୍ତି, ଧରମଟିଆ। ଘାଟ ଜଗିଛି ରାମ ଘାଟିଆ। ଘାଟ ଜଗିଛି ଶ୍ୟାମ ଘାଟିଆ। କେଶବ କହିବି ମୁଁ କଥା ଟିଏ ରଖିବ। କେଶବ କହିବି ମୁଁ କଥା ଟିଏ ରଖିବ। ଆହେ କୃତିବାସ ମୁଁ ତୁମ ଦାସ। ଆହେ କୃତିବାସ ମୁଁ ତୁମ ଦାସ। କୁଡ଼ିଆକୁ ଥରେ ମୋର ଆସିବ। ହେ କେଶବ, କହୁଛି ମୁଁ କଥା ଟିଏ ରଖିବ। କେଶବ କହୁଛି ମୁଁ କଥା ଟିଏ ରଖିବ।
କର ପ୍ରଭୁ ସଂସାର ଯାତନା। ଯୋଡ଼ିବେନି କର କହ ଖଗେଶ୍ୱର। ଯୋଡ଼ିବେନି କର କହ ଖଗେଶ୍ୱର। ମନ କଥା ଥରେ ମୋର, ଦୁଃଖ କଥା ଥରେ ମୋର ବୁଝିବ। କହିଲି ମୋ କଥା ଟିଏ ରଖିବ। କହୁଛି ମୋ କଥା ଟିଏ ରଖିବ। କହିଲି ମୋ କଥା ଟିଏ ରଖିବ। ଏ ଦେଖ ବାହାର ହୋଇଲି ନିଜେ, ଆଜ୍ଞା ଦେଖ ବାହାର ହୋଇଲି ନିଜେ, ମାୟା କରାଇ ଦେଖ ବାହାର ହୋଇଲି। ଆଜ୍ଞା ଅତି ପ୍ରଖର ଯମୁନା, ଆଜ୍ଞା ଅତି ପ୍ରଖର ଯମୁନା, ବଢ଼ାଇ ନଈ ଦେଖ ବାହାର ହୋଇଲି। ଏ ମାୟାର ରଚନା ପାଇଁ ସନ୍ଧ୍ୟା ନାବ ଜାଲ ନାହିଁ, ନାହିଁ କାତ କି ଖାଇ। ମାୟାର ରଚନା ପାଇଁ ସଙ୍ଗେ ନାବ ଜାଲ ନାହିଁ, ନାହିଁ କାତ କି ଖାଇ। ଏ କିପରି ରଚିବେ ମାୟା, ଆଜ୍ଞା କିପରି ରଚିବେ ମାୟା, ଦିବର ହୋଇ ଦେଖ ବାହାର ହୋଇ। ବାବାରେ, ଏ ଯମୁନା ଜଳରେ ମାୟାର ରଚନା ପାଇଁ ନାବ ଖଣ୍ଡିଏ ଦରକାର, ଜାଲ ଖଣ୍ଡିଏ ଦରକାର, ଖାଉଳି ଖଣ୍ଡିଏ ଦରକାର, ଆହୁଲା ଗୋଟିଏ ଦରକାର। କିନ୍ତୁ ନାବ କୋଉଠୁ ଆସିବ? କହିଲେ ଆକାରୁ ଆହୁଲା ଗୋଟି, କହିଲେ ନାରାୟଣ ସୃଷ୍ଟି, କହିଲେ ନାରାୟଣ ସୃଷ୍ଟି। ଏ ଆକାରୁ ଆହୁଲା ଗୋଟି, କଲେ ନାରାୟଣ ସୃଷ୍ଟି, କଲେ ନାରାୟଣ ସୃଷ୍ଟି। ଏ ଯମୁନା ଜଳରେ ମୀନ, ଆଜ୍ଞା ଯମୁନା ଜଳରେ ମୀନ ଧରିବା ପାଇଁ ଦେଖ ବାହାର ହୋଇଲେ ମାୟା। ରେ ପୁଅ, ଆହୁଲା ସିନା ହେଇଗଲା, ଡଙ୍ଗା ଖଣ୍ଡିଏ ଦରକାର। କିରେ, ଡଙ୍ଗା ଆସିବ କୋଉଠୁ? କହିଲେ ମନୁ ଜାତ ହେଲା ଡଙ୍ଗା, ଅଧେ ଭଲ ଅଧେ ଭଙ୍ଗା, ଅଧେ ଭଲ ଅଧେ ଭଙ୍ଗା। ଏ ମନୁ ଜାତ ହେଲା ଡଙ୍ଗା, ଅଧେ ଭଲ ଅଧେ ଭଙ୍ଗା, ଅଧେ ଭଲ ଅଧେ ଭଙ୍ଗା। ଆଜ୍ଞା କଳ୍ପନାରୀ କାତ ବାଡ଼ି, ଅଭିରାମ ପରମହଂସ କହନ୍ତି ଇଏ 12 ହାତ କାତ। ଆଜ୍ଞା କଳ୍ପନାରୀ କାତ ବାଡ଼ି ବାହିବା ପାଇଁ ଦେଖ ବାହାର ହୋଇଲେ। ତାପରେ ଏ ଯମୁନା ଜଳରେ।
ମାୟାର ରଚନା ପାଇଁ ମୀନ ମାରିବାକୁ ପଡିବ। ମିଛ ମିଛରେ ଜାଲ ଖଣ୍ଡିଏ ଦରକାର। ଜାଲ କୋଉଠୁ ଆଇବ? କହିଲେ ଜାଲ 25 ପ୍ରକୃତି ଛଣ ପଟ ସୁତେ ସୃଷ୍ଟି, ଛଣ ପଟ ସୁତେ ସୃଷ୍ଟି। ଏ ଜାଲ 25 ପ୍ରକୃତି ଛଣ ପଟ ସୁତେ ସୃଷ୍ଟି, ଛଣ ପଟ ସୁତେ ସୃଷ୍ଟି। ଏ ପାଞ୍ଚମନି ଜାତ କଲେ ରେ ଅମନ ବିମନ କୁମନ ସୁମନ ମନ ଆଖାଇଟା କେଉଁ ହେଲା କିରେ? ପାଞ୍ଚମନି ଜାତ କଲେ ଏକ ଖାଳି ଦେଖ ବାହାର ହୋଇଲା। ସାର୍, ସମୟ କେତେ ଗଲାଣି?
14 ମିନିଟ ଯାଇଛି।
ଆଜ୍ଞା।
ହେଲେ ମଧ୍ୟ
ଆଜ୍ଞା।
ବାସେଳି ହେଉ ବା ଡଙ୍ଗା ହଉ, ଗୋଟିଏ ପରିବେଷଣ କରନ୍ତୁ, ତାପରେ ଏଇପଟେ ଦେଖିବା।
ହଉ। ଏ ଜୟ ଜୟ ମା ବାସେଳି ଘେନା ମରଳି, ଏ 84 କାଠିରେ ନାବ ଯାଇ ମୋର ଚଳି। ଜୟ ଜୟ ଜଗନ୍ନାଥ ତିନି ଧୂପ ବେଳେ ସ୍ୱର। ଏ ଜୟ ଜୟ ମା ବାସେଳି ଘେନା ମରଳି, ଏ 84 କାଠିରେ ନାବ ଯାଇ ମୋର ଚଳି। ଆଜି ଅକାଳ ଯମୁନା ବଢୁଛି ଦୁଇ କୂଳ ଖାଇ, ଏ ମୋ ହୃଦୟ ଡରେ କର ଚରଣ ନ ଚଳି। ଏ ବିପଦ କାଳ ତତେ ଡାକୁଛି ବାସେଳି, ତୋର ଦୟା ବଳେ ନାବ ଧୀରେ ଯାଉ ଚଳି। ଏ ବିପଦ କାଳ ତତେ ଡାକୁଛି ବାସେଳି, ଏ ଯମୁନା କୂଳେ ନାବ ଯାଉ ମୋର ଚଳି। ଏ ବିପଦ କାଳ ଯଦି ନ ହେବି ଭରସା ମାଗୋ, ନ ହେବି ଭରସା। ତୋ ବିନା କେମିତି କହ ପୁରାମି ମୋ ଆଶା ମାଗୋ, ପୁରାମି ମୋ ଆଶା। ତୋ ଦୟା ହୋଇଲେ ମାଗୋ କରିବି ବେଉସା ମୋର, କରିବି ବେଉସା।
ସୁମିପାଳ ସଖୀ ମଞ୍ଚକୁ ଆସନ୍ତୁ।
ତୋ ଦୟା ନହିଲେ ମାଗୋ ହେବି ଲୋକ ହସା ମାଗୋ, ହେବି ଲୋକ ହସା। ଆଜି ଏତେ ଚିନ୍ତା କରି ବାହାର ହୋଇଲା ଯମୁନା କୂଳରେ।
ଯମୁନା ପାଣିକି ଦେଖି ଭାବିଲା ମନରେ, ଆଜି ଯମୁନା ରାଣୀ କି ପଦେ କହିବ ଭାବରେ। ହେ ଯମୁନା ରାଣୀ, କାରଣ କାରଣ, ହେ ଯମୁନା ରାଣୀ, ଜାଣି ତୁଇ ଖାଇ ସମୁଦ୍ରେ ବରସି ଘର ଜଳ ରାଶି, ତୁହି କୂଳ ଖାଇ ତ୍ରିବର। ଇଏ କୈବର୍ତ୍ତ ପ୍ରିୟ ହରିଣ ଅତୟ, ତୋର ପାଦ ତଳେ କରେ ଅଳି। ଏ ବାବା ସଳି, ତୋର ଦୟା ବଳେ ଏ ଯମୁନା ଜଳେ ଧୀରେ ନାବ ମୋର ଯାଇ ଚଳି। ଏ ବାବା ସଳି, ଏ ଧୀରେ ନାବ ମୋର ଯାଇ ଚଳି। କିଲା କିଏ ଡାକିଲା? ତୁମ ଶବଦ ପାରି ହେଉନି। ବାବାରେ, ଏ ନଦିଆ ପାଖେ କିଏ ଗୁଡେ ହାଲା ଗୋଲା କରି ଡାକ ଦଉଥିଲେ, କାଇଁ ତ ଶୁଭୁନି। ଦେଖି ଟିକେ ପଚାରି ବୁଝିବା। ବସ। କିଲ ମତେ ଦିବର ଦିବର କିଏ ଡାକିଲା ଲୋ ନଭ। ଏ ଗୀତଟି କିଏ କହିଛି ଗାଇବ ବୋଲି? ସିନ୍ଧୁ ବାବୁ କହିଛନ୍ତି, ଗାଇଦେବା ଆଉ ନହେଲେ ଗୀତ ଆଉ ଗୋଟେ ଥିଲା ଭୁବନେଶ୍ୱର ସାରଙ୍କର ଗୀତ ପଦେ। ହେଲେ ଯେହେତୁ କମିଟି କଥା ଆମେ ରଖିବା ନା, ତାଙ୍କର ପଦେ ଗାଉ। ଏ ମତେ ଧୀବର ଧୀବର କିଏ ଡାକିଲା ଲୋ? ଏ ମତେ ଘାଟିଆ ଘାଟିଆ କିଏ ଡାକିଲା ଲୋ ନବଚଲା? କୂଳରେ ଥାଇ କେଡା ତରାଇ, କେଡା ତରାଇ, କେଡା ତରାଇ। କିଲୋ ଏ ତୁମ ଡାକ ଶୁଣି ନିଦ ମୋ ଭାଙ୍ଗିଗଲା ଲୋ ନବଚଲା। ଏ ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ଲୋ ନବଚଲା? ଏ ପିନ୍ଧିଅଛ ନବରଙ୍ଗିଆ, ବିଦ୍ୟା ମାଡ କୋଉଠୁ ମାଲର ଆଇଛ କେଜାଣି, ନଙ୍ଘା ଦେଖାଯାଉଛି। ଏ ପିନ୍ଧିଅଛ ନବରଙ୍ଗିଆ, ଦିଶ କେଡ଼େ ଚକଚକିଆ ଲୋ, ଦିଶ ଭାରି ଚକଚକିଆ। ପିନ୍ଧିଅଛ ନବରଙ୍ଗିଆ, ଦିଶ କେଡ଼େ ଚକଚକିଆ, ଦିଶ ଭାରି ଚକଚକିଆ।
ଏ ଯେତେ ହେଲା ହେଲା ତଳେ ନ ପଇଲେ ଗଲା। କିଲ ହଲାଇ ଡାକୁଛ। କାଟା କହିବନି ଆଁ? କଷି କମଲା ଲୋ ନବଚଲା। ଏ ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ଲୋ ନବଚଲା। ସଲା। ଆଜ ମନ କରିବି ପାରି ସହଜ ଟୋକା ଯାଉରିଲ ସର୍ବାସ ଗୃହକୁ ଫେରି। ଆଜ ମନ କରିବି ପାରି ସହଜ ଟୋକା ଯାଇରିଲ ସର୍ବାସ ଗୃହକୁ ଫେରି। ମୋର ତନ ମନ ହେବ ହଇରାଣ, ହେବ ହଇରାଣ, ହେବ ହଇରାଣ। ଆଜ୍ଞା ଭାବି ସ୍ତ୍ରୀ କି ମୁଦ ପଦର ଚିଲାଲୋ ନବଚଲା। ଏ ମତେ ଘାଟିଆ ଘାଟିଆ ନାବିକ ନାବିକ କିଏ ଡାକିଲା ଲୋ ନବଚଲା। ଏ ମତେ ଘାଟିଆ ଘାଟିଆ ନାବିକ ନାବିକ ଦିବର ଦିବର ଗିରଗିରା ଗିରଗିରା କେଉଟ କେଉଟ ଘଇତା ଘଇତା।
ସେଟା ଘୋଷିଛି ଆଉ।
କଣ ଭୁଲ କଲି ମଲା?
ସେଟା ଘୋଷିଛି।
ଡାକିଥିବେ ନା ଆଉ। ଏ ମତେ ଘଇତା ଘଇତା କିଏ ଡାକିଲା ଲୋ ନବଚଲା। ଏ କିଏ ଡାକୁଥିଲା ଗୋ? ଏ କିଏ ଡାକୁଥିଲା ଗୋ? ଏ ଖଣ୍ଡି ଉପରେ ଥାଇ କରି ଦିନର। ଏ କିଏ ଡାକୁଥିଲା ଗୋ? କିଏ ଡାକୁଥିଲା ନା ଖଣ୍ଡି ଉପରେ ଥାଇ କରି ଦିଅ। ମୁଣ୍ଡେ ପସରା ଧରି ଡାକି ଡାକି ନେଉରି କୁହ କରିଦିଅ ଟିକେ ପାର। ଦିନିଆ ବଢି କାତର ଖଣ୍ଡିଏ ତୋଡ଼ି ଚିରା ଜାଲ ଖଣ୍ଡି ଧୀରେ ଧୀରେ ଯାଏ ଛେଡ଼ି ନାଇଁ କର ମୁଇଁ କାହା ଘର ଝିଅ, କାହା ଘର ବହି, ଡାକୁଛ ମତେ ଘାଟର କେଉଁ ଦୋଷରେ? ଏ କିଏ ସ୍ୱାମୀ କେ ଶାଶୁ ଶ୍ୱଶୁର ଲୋ, କେଉଁ ପଡ଼ାରେ ଘର?
ହ୍ୟାଲୋ, ଆଲବମ ଯୋଉ ଆମେ ଗାଉଛେ, ଅନ୍ତରା ଆଡେ ଯିବେନି।
ଅନ୍ତରା ନଦେଲେ ସାର୍ ବାଗ ବି ହବନି।
ନାଇଁ ମ, ଲମ୍ବା ବେଶୀ ହେଇଯାଉଛି।
ଏଇଟା ଟୋଟାଲ ଦେବାନି, ଗୋଟେ ପଦ ନାଇଁ, ଟୋଟାଲ ଦେବାନି।
ଆଁ?
ଟୋଟାଲ ଦେବାନି, ଏଇଟା ପେଟରେ ହବ ଏଇଟା।
ନା ନା, ନାଇଁ ସେଗୁଡ଼ା ମାନେ ସମାଜ ପାଇଁ ପଦେ ଗାଅ।
ଦେଖ,
ପ୍ରଥମ ପଦଟାକୁ କୁହାଯାଏ ଘୋଷା, ତା ତଳ ପଦଟାକୁ କୁହାଯାଏ ଅନ୍ତରା। ଯୋଉଟା ବାବା କହୁଛନ୍ତି ଅନ୍ତରା ପଦଟା ଗାଇବନି, ମୁଁ ଅନ୍ତରା ପଦ ଗାଇଛି, କେବଳ ଘୋଷା ପଦ।
ଗାଇନାହାନ୍ତି, କଣ ହେଇନି ତାଙ୍କର?
ହଁ।
ସେ ଗାଇଛନ୍ତି ଯୋଉଟା ଗାଇଲେ ଏବେ, ଯେ ସେଟା ତାଙ୍କର କଣ ହେଇନି ପଦଟା, ଭଲ ଲାଗିନି ଗାଇଲେ ଆଲବମଟା।
ହଁ। କିଏ ଡାକୁଥିଲ? ଖାଲି ଘୋଷା ପଦଟା ଗାଅ।
ସାର୍, ଆମ ଆଲବମଟା ଭଲ ଲାଗେନି କି?
ନାଇଁ ନାଇଁ, ଭଲ ଲାଗୁନି ମୁଁ କହୁନି, ମାନେ ବୁଝିପାରୁନାହାନ୍ତି।
ଯମୁନାର ପାଣି ଝଲମଲ, ଚିରା ଫଟା ଜାଲ ଧରି କେତେ ହେଉଛ ଗେଲ। ଦୁଇ କୂଳ ଖାଇ ବହେ ଜଳ, ମୋ କଥା ମାନିଳ ନାବ ଆଣିଲେ ରେ ହୋଇବ ଭଲ। ତୁ ବୋଧେ ହେଲୁନୁ ରେ ପାଗଳ। କଣ ପାଇଁ କହିଲି କି? କଣ ପାଇଁ କହିଲି କି? ଏବେ ଆମେ ନାଉରୀ ଭାଇ, ଧୀବର ଭାଇ, କୈବର୍ତ୍ତ ଭାଇ କେତେ ପ୍ରକାର ଡାକ ଦେଇଥିଲୁ, କିନ୍ତୁ ତୋ କାନକୁ ଶୁଭିଲା ଘଇତା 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 ଘଇତା। ଏ ଭଗବାନ, ଏଠି ତ ଆମେ କେହି କହିପାରିବାନି ଯେ ଘଇତା ଘଇତା ଆମେ ଡାକ ପକେଇଥିଲୁ ବୋଲି। ଯଦି ଆମ ଭିତରେ ତା ମା କି ତା ଭଉଣୀ କିଏ ଆସିଥାନ୍ତା, ତାଙ୍କ ଆମ ମେଳରେ ବେପାର କରିବା ପାଇଁ,
ସିଏ ଆଗ ଡାକୁଥିଲେ ଲୋ।
ବୋଧେ ସେ ତାର ଘଇତା ହେଇଥାନ୍ତା।
ଆଉ ତାଙ୍କ ଘରେ ଯେମିତି ସେ ସେମିତି ଶିଖିଯିବେ।
ହଉ ଛାଡ଼ ସେ କଥା। ଏ ଯମୁନାର ପାଣି ଝଲମଲ, ଚିରା ଫଟା ଜାଲ ଧରି କେତେ ହେଉଛୁ ଗେଲ। ଦୁଇ କୂଳ ଖାଇ ବହେ ଜଳ, ମୋ କଥା ମାନିଳ ନାବ ଆଣିଲେ ରେ ହୋଇବ ଭଲ। ତୁ ବୋଧେ ହେଲୁନୁ ରେ ପାଗଳ, ତୁ ବୋଧେ ହେଲୁନୁ ରେ ପାଗଳ। ଏ ତୋର ଚିରା ଫଟା କୁକୁରା ଚାଲେ ମାରୁଛି ଶେଉଳ। ଖଟୁଥିଲୁ ଗୋ ଏ ଧନଟା ମୋର ଗଉଡ଼ ଜାତି, ଆଜିକାଲି ବାହାର କରିଦେଲେ ତୁହି ମଥୁରାକୁ ନେବୁ ଦୂତୀ, ଡାକି ଡାକି ତଣ୍ଟି ଯାଏ ଶୁଖି। ଅପା ଟିକେ କର୍ମ ପାଇଲେ ବେଲ, ଏ ତୋର ଚିରା ଫଟା କୁକୁରା ଚାଲେ ମାରୁଛେ ଶେଉଳ। ତୋର ଚିରା ଫଟା କୁକୁରା ଚାଲେ ମାରୁଛେ ଗୋ ଶେଉଳ।
ଭାନୁବଂଶ କନ୍ୟା ରାଜନନ୍ଦିନୀ, ମୁଖରା ଦେବୀଙ୍କ ଯିଏ ନାତୁଣୀ, ରାଧେ ରାଧେ ଭଜନ୍ତି ଯେ ବ୍ରହ୍ମା ଶୂଳପାଣି।
ଆରେ ହାଉଲେ, ଆରେ ହାଉଲେ।
ଆଣ ତରଣୀ ଯିବୁ ତରୁଣୀ।
ଅସୁବିଧା ହବ।
ଆଜ୍ଞା।
ଆଲବମ ନାହିଁ, ଅସୁବିଧା ହବ।
ଏ ଯୋଉ ପରିଚୟଟା ଦେଲେ ତାର କିଛି
ପରିଚୟଟା ଉପରେ ଆଲୋଚନା ଯଦି କରିବା,
ଆଜ୍ଞା।
ହେଇ ପରିଚୟଠୁ ଅସୁବିଧା ହଉ, ନହେଲେ ହେଇ ଭିତରେ ଚାଲୁ, ଯୋଉ ଜାଗା ଯାଉଛି।
ନାଇଁ, ଆପଣଙ୍କ ଇଚ୍ଛା।
ହଉ, କଣ ପରିଚୟ ଦେଲେ ପଦଟିଏ କୁହ, ତାହେଲେ ତମ ବାଟରେ ଯାଅ। କଣ ସମାଲୋଚନା ଯଦି କରିବାର ଅଛି ତାଙ୍କ ପରିଚୟରେ, ପଦଟିଏ କୁହ, ତମ ବାଟରେ ତାପରେ ଯିବ। ଚଲ।
ହଉ, ଏ ତ ବହୁତ କଥା ଆଇବ ମନରେ, ତଥାପି ପଦ କହିଦେବା। କି ବେଶୀ କଥା କହିଲେ କାଳେ ବାପା ଡାକୁଥିବେ, ମୋ ପୁଅ କହିଦେବି ଯେ ରାଗିଲା। ମୋ ମନରେ ରାଗ ନାହିଁ। ହଉ ଦେଖିବା। ସେ କହିଲେ ରାଧା ନାମଟାକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର କେତେ ଜପୁଛନ୍ତି, କିଏ ତମ ନାମରେ କିରା କାମ କି? ଆଉ ତମେ ଯୋଉ ରାଧା, ତମେ ସେଇ ପ୍ରକୃତ ରାଧା ନୁହଁ। କବି ହେଲେ ଦିବ୍ୟାୟ ଖଣ୍ଡାୟ ମହୋଦୟ ପଦେ କହିଲେ ରାଧା ପରି ରାଧା ସିନାରେ ସଙ୍ଗାତ, ରାଧା ପରି ରାଧା ସିନା, ରାଧା ପରି ରାଧା ସିନାରେ ସଙ୍ଗାତ, ରାଧା ପରି ରାଧା ସିନା। ଅନ୍ୟ ଯେତେ ନାରୀ ଗୋପପୁରେ ଛନ୍ତି, ଅନ୍ୟ ଯେତେ ନାରୀ ଗୋପପୁରେ ଛନ୍ତି, ସର୍ବେ ପିତଳ ସେ ସିନା, ରାଧା ପରି ରାଧା ସିନାରେ ସଙ୍ଗାତ, ରାଧା ପରି ରାଧା ସିନା। ଦିବ୍ୟାୟ ଖଣ୍ଡାୟ ମହୋଦୟ କହିଲେ ରାଧା ପରି ରାଧା ସିନାରେ ସଙ୍ଗାତ, ରାଧା ପରି ରାଧା ସିନା। ଗୋପପୁରେ ଅନ୍ୟ ଯେତେ ନାରୀ ଅଛନ୍ତି ସର୍ବେ ପିତ୍ତଳ, ସିଏ ପୁରା ସୁନା। ତମେ ଏମିତି କିଏ କି? ତମେ ଏମିତି କିଏ ଯେ ତମ ନାଁଟା ବ୍ରହ୍ମା ବିଷ୍ଣୁ ମହେଶ୍ୱର କା ଧରୁଛନ୍ତି? ହଉ, ଇଆଡେ ଯିବାନି, ଇଆଡେ ଗଲେ ଟିକେ ପ୍ରତିଉତ୍ତର ଉଲ୍ଟା ହବ, ଅସୁବିଧା ଆଡକୁ ଯିବା। ମୁଁ ଏଇ ଆହୁରି କେତେ କଥା ଧରିଛି ଯେ ଇଏ ହବନି ପରା। ହଉ, ଅସୁବିଧା ଆଡେ ଯିବା। କହିଲେ ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ। ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ। ବିପଦ ସିନାଇ କିଛି ପଚାରିଲି, ବଳି ପରିବାର କଥାରେ ସଙ୍ଗାତ, ଗଲାଣି ତ। ଏ ଗୋପୀଏ, ପାର କରିଥାନ୍ତି ଯେ ଅସୁବିଧାଟି ଅଛି, ଯଦି ଅସୁବିଧାର ସୁବିଧା କରିଦବ ପାର କରିଦେବି। ବହି ସାରଳା ଦାସ ମହାଭାରତ, ଲେଖକ ସାରଳା ଦାସ। ପଦେ କହିଲେ ରାଧାଙ୍କ ସମେତ ଆଜି ଅଷ୍ଟସଖୀଙ୍କ ପାଇଁ ଗୋଟିଏ ଅସୁବିଧା ଖୋଜିଲେ କିଏ ନା ସାରଳା ଦାସ। କୋଉଥିରେ? ସାରଳା ମହାଭାରତରେ।
ତାକୁ ଉଦ୍ଧୃତ କଲେ କିଏ କହିହେବନି, ସେ ମନା କରୁଛନ୍ତି ମୋ ନାଁଟା ନବନି, ଜାଣିଲ ତ? ପଦେ କହିଲେ ବୋଲେ। ମାଗୋ ଅଗାଧ ନଦୀରେ ତୋର କେତେବେଳେ ଯାଏ ଭରା ସହିବ, ଭରା ସେ ସହିବ। ନର ଚଣ୍ଡାଳ ମାନେ ହୋଇଲେଣି ମେଳା। ଦଣ୍ଡେ ଅଛି ବୁଡ଼ିବାକି ମୋର ଏହି ଭେଳା ହେ, ମୋର ଏହି ଭେଳା। ଏ ଲୋକ ପାଲୁଣି ହେଲା କି ଅନ୍ଧୁଣି, ନବ ଖଣ୍ଡି ମଦ ଦରାଲ, ନବ ଖଣ୍ଡି ମଦ ଦରା। ଏ ଯୋଉ ନାବିକେରୀ ଶ୍ଲୋକଟା ମନରେ ଧରିବନି, ଏଟା ଖଞ୍ଜିକିନି ଗାଉଛି। ଯଦି ମୋ ଗୁରୁଙ୍କ ନାଁରେ ପଦଟା ଗାଇଥାନ୍ତି, ଠିକ ପଦଟା ହେଇଥାନ୍ତା। ସେ ତ ମନା କରିଛନ୍ତି, କଣ ମୋ ନାଁଟା କହିବନି, ତେଣୁ ଖଞ୍ଜିକିନି ଗାଉଛି। ପ୍ରଥମ ଯୋଉ ଦିଦି ଚାରି ପଦ ଗାଇଲି, ସେଇଟା ହଉଛି ମୁଖ୍ୟ। ଆଲୋକ ପଗଇ ଶୁଣ ମନ ଦେଇ, ନବ ଖଣ୍ଡି ମଦ ଦରାଲ, ନବ ଖଣ୍ଡି ମଦ ଦରା। ଏ ନବର ଯେବେ ବସିବ ତୁମେଟି, ନ ସହିବ ତାର ଭରା। ଆଲୋକ ପଗଇ। କିପରି ଯିବ ତୁମେ ପାର ଦଧିବହି। ଛାଡ଼, ଖଞ୍ଜି ଖଞ୍ଜି ଗାଇଲେ ତମେ ବୁଝିପାରିବନି, ମୁଁ ଆଉ ଥରେ କହୁଛି। ମା ଗୋ, ଏ ମା, ଏ ଯୋଉ ମା ଗୋ, ଦଦରା ନାବ ଗୋଟି, ଏ ଯୋଉ ନାବ ଗୋଟି ମୋର ଅଛି, କେତେ ଦିନ ଆଉ ଭରା ସହିବ? ମୁଁ କଥାଟା କହିଦଉଛି, ବୁଝ, ମୀମାଂସା କରିବ। ଏ ଯୋଉ ଦଦରା ନାବ ଗୋଟି ମୋର, ଇଏ ବୋଲି ନାହିଁ କି ମୋର ବି ହେଇପାରେ। ଯୋଉ ଦଦରା ନାବ ଗୋଟି ମୋର ଆଉ କେତେ ଦିନ ଭରା ସହିବ? ଆଉ ସହି ପାରିବନି। ନର ଚଣ୍ଡାଳ ମାନେ ହୋଇଲେଣି ମେଳା, ଦଣ୍ଡେ ଅଛି ବୁଡ଼ିବାକୁ ମୋର ଏହି ଭେଳା। ଦଣ୍ଡେ କେତେ ଦଣ୍ଡେ ଅଛି ବୁଡ଼ିବାକୁ ଏହି ମୋର ଭେଳା। ପାର କେମିତି କରିବି କୁହ?
ସରିଲା, ଆମ ଜିରୋ ରଖିବନି।
ନା।
ହ୍ୟାଲୋ, ସହି କହିଲା, ତମେ କେଉଁ ରାଧା ଯେ ତମ ନାଁକୁ ବ୍ରହ୍ମା ଶିବ ଜପନ୍ତି?
ହଁ ବାସ।
ପ୍ରମାଣ ଦଉଛି, ବହି ହେଲା ମଣ୍ଡୁକ ଉପନିଷଦ। ମଣ୍ଡୁକ ଉପନିଷଦରୁ ଗୋଟେ ଶ୍ଲୋକ ଗାଉଛି, ରାଧାକୁ ବ୍ରହ୍ମା ଆଉ ଶିବ କେମିତି ଭଜନ କରନ୍ତି। ଯଦା ପଶ୍ୟନ୍ତେ ରୁକ୍ମବର୍ଣ୍ଣ କର୍ତ୍ତାରମୀଶ ବ୍ରହ୍ମଜନୀ, ତଦା ବିଦ୍ୱାନ ପୁଣ୍ୟ ପାପ ବିଧ୍ୱୟେ ନିରଞ୍ଜନ ସାମ୍ୟପତି। ଆଜ୍ଞା, ମଣ୍ଡୁକ ଉପନିଷଦରେ ଲେଖା ହେଲା, କହିଲା ଯଦା ପଶ୍ଚାନ୍ତ ରୁକ୍ମ ବର୍ଣ୍ଣ। ରୁକ୍ମ ବର୍ଣ୍ଣ କହିଲେ ହଳଦିଆ ରଙ୍ଗ ବା ପୀତବର୍ଣ୍ଣ ରଙ୍ଗ ଯାହାର, ଗୌରାଙ୍ଗୀ ଗୌରବର୍ଣ୍ଣ ହେଲେ ରାଧା। ରାଧାଙ୍କୁ ଭଜନ କରନ୍ତି ବ୍ରହ୍ମା ଶିବ। ଏଟା ଗୋଟିଏ ପ୍ରମାଣ ଗଲା ମଣ୍ଡୁକ ଉପନିଷଦର। ଅଭିରାମ ପରମହଂସରୁ ଗୋଟିଏ ମଧୁର ପଦଟିଏ ଗାଉଛି। ଖାଲି ବ୍ରହ୍ମା ଆଉ ଶିବ ନୁହଁ, ଏବଂ ବିଷ୍ଣୁ ବି ଭଜନ୍ତି। ଗୋଟି ଗୁଣରୁ ଅତୀତ, ରୁଟି ରୂପରୁ ବର୍ଜିତ, ହରିହର ବ୍ରହ୍ମା ଯାକୁ ଧ୍ୟାଉଛନ୍ତି, ନିର୍ଗୁଣ ନିଷ୍କାମ ଶୂନ୍ୟ ନାବିକା, ଗୁରୁପାଦ ପଦ୍ମ ନୌକା।
ଗୁରୁପାଦ ପଦ୍ମ ନୌକା ଗୁଟି ଗୁଣରୁ ଅତୀତ, ରୂପି ରୂପରୁ ବର୍ଜିତ। ହରିହର ବ୍ରହ୍ମା ତାଙ୍କୁ ଧ୍ୟାଉଛନ୍ତି, ହରିହର ବ୍ରହ୍ମା ତାଙ୍କୁ ଧ୍ୟାଉଛନ୍ତି। ନିର୍ଗୁଣ ନିଷ୍କାମ ଶୂନ୍ୟ ନାବିକା, ଗୁରୁପାଦ ପଦ୍ମ ନୌକା। ଆଜ୍ଞା, ଲେଖିଲେ ହରିହର ବ୍ରହ୍ମା ଯାକୁ ଧ୍ୟାଉଛନ୍ତି, ନିର୍ଗୁଣ ନିଷ୍କାମ ଶୂନ୍ୟ ନାବିକା। ତୁ ସିନା ନାବିକ, ସେ ନାବିକା। ତୁମେ ତ ନାଉରି, ମୁଁ ତ ନାଉରି, ପରିଚୟ ଦେବେ ଶୁଣ ମୋହରି। ତୁମେ ପାରି କର ଯମୁନା ଘାଟେ, ମୁଁ ପାରି କରେ ଭବ ସିନ୍ଧୁ ତଟେ। ଆଉ ତୁମେ ପାରି କର ଯମୁନା ଘାଟେ, ମୁଁ ପାରି କରେ ଭବ ସିନ୍ଧୁ ତଟେ। ଶ୍ରୀ ଗୁରୁକୁ ଧ୍ୟାଇ ଭକ୍ତ ଥିଲେ ରହି, ଯାହା ନାମ ଥାନ୍ତି ସଦା ସୁମରି। ତୁମେ ତ ନାଉରି, ମୁଁ ତ ନାଉରି, ଶୁଣ ପରିଚୟ ଦେବେ ମୋହରି। ବେଳା ଦଦରା ହେଇଯାଇଛି ତ ଡଙ୍ଗା। ଦଦରା ଅର୍ଥ ଦୁର୍ବଳ। ଦଦରାର ପ୍ରତିଶବ୍ଦ ହେଲା ଦୁର୍ବଳ। ଦଦରାକୁ କେମିତି ଶକ୍ତି ଦିଆହବ ଆଉ କେମିତି ବଳ ଦିଆହବ? ଦଣ୍ଡେ ଟିକେ ନିମିଷ ଅଛି ତ। ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନ ନେଇ ପାରେ ଜନ୍ତୁରାଣ। ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନ ନେଇ ପାରେ ଜନ୍ତୁରାଣ। ମାୟା ସଂସାରେ ତାର ଲୀଳା, ତା ନାମେ ବାନ୍ଧ ତୁହି ବେଳା। ଆଜ୍ଞା, ଜଗନ୍ନାଥ ଦାସ କହିଲେ, ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନ ନେଇପାରେ ଜନ୍ତୁରାଣ। ମନେକର ଯେମିତି ଆମର ଯୋଉ ଦସ୍ୟୁ ରତ୍ନାକର ଯୋଉ ହେଇଥିଲା ବାଲ୍ମୀକି ରାମ ନାମ ଭଜିଥିଲେ, ତା ପୂର୍ବରେ ଯିଏ ପଶୁ ପକ୍ଷୀ ମାରୁଥିଲା, ପଶୁ ପକ୍ଷୀ ବଧ କରି ଡକାୟତ କରୁଥିଲା ଯିଏ, ତାକୁ ଆଇଥିଲେ ଯମଦୂତ ନେବାକୁ, ତାକୁ ନେଇପାରିଲେନି, ବିଷ୍ଣୁ ଦୂତ ଆସିକି ନେଲେ। ଦଦରାର୍ଥ ଦୁର୍ବଳ। ଦୁର୍ବଳ ଶରୀର ଯଦି ହେଇଛି, ଟିକେ ନିମିଷ ପ୍ରାଣ ଅଛି, ତୋର ତ କାଠ ଡଙ୍ଗା, କାଠ ଡଙ୍ଗାରେ ଜୀବନ ନାହିଁ। ତେଣୁ ତୋ ଶରୀରକୁ ଉଦ୍ଦେଶ୍ୟ ନେଇକି ତୁ କହିଛୁ।
ହଉ।
ଆଜ୍ଞା।
ଆଜ୍ଞା, କିଏ କୁଆଡ଼େ ଗଲେଣି?
ଶୁଣ, ରାଧା ଉପରେ ପଦଟେ ଆଇବା ଦରକାର।
ହଁ, କଣ?
ରାଧା ଉପରେ ପଦେ ପଦେ ଚାଲିବ, ପ୍ରକୃତି ମଧ୍ୟ ପ୍ରତିଉକ୍ତି ମଧ୍ୟ ପଦେ ପଦେ ଚାଲିବ, ନହେଲେ ମଜା ଆଇବନି। କାହିଁକି ନା ଆପଣ ମାନେ ସିଆଡେ ଆରମ୍ଭ କରିଛନ୍ତି ନା, ସେ ଯୋଉ କହିଲେ ଯେ ରାଧାକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି ମଧ୍ୟ ପୂଜା କରନ୍ତି, ଧ୍ୟାନନ୍ତି। ୟା ଉପରେ ଆଲୋଚନା ସମାଲୋଚନା ପଦେ କରିବ, ତାପରେ ଅସୁବିଧା ମାର୍ଗକୁ ଏ ଯୋଉ କହୁଛନ୍ତି ଦଣ୍ଡେ ନେଇବି, ସେ ସେଇଆଡେ ଆଇବ।
ମୁଁ ଏଟା ଭଲ।
ହଉ, ଚଲୋ।
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ଜଗନ୍ନାଥ।
ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନ ନେଇ ପାରେ ଜନ୍ତୁ ରାଣ। ମୁଁ ଖାଲି ପଦୁଟିଏ ପଚାରୁଛି, ମତେ ପଦୁଟିର ଉତ୍ତର କରିବ, ତାପରେ ତମ କଥା ଗୁଡାକ ସବୁ ସମାଧାନ କରିବି। କୁଆଡେ କୁଆଡେ ଯିବ ଟିକେ ଟିକେ ଆଖଡ଼ା ଉଠି। ଆଉ ମୁଇଁ ତ ଏଟା ଆଉ ଚାହୁଁନି, କାଳେ ପୁଣି ବନ୍ଦ କରିଦେବେ କି, ମତେ ଡର ଲାଗୁଛି। ହଉ, ଖାଲି ମତେ କୁହ, ଦଣ୍ଡେ କହିଲେ କେତେ ବୁଝିଛ? ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ଭାଇ, କିନ୍ତୁ ମୁଇଁ କହିଲା ବେଳେ ଚିଙ୍ଗୁଡ଼ି ଭାଇ ଏମିତି ଟିକେ ଟିକେ ହେଲେ ସାର୍ କହିଲେ ବନ୍ଦ ହୁଅ। ମୁଇଁ କହିଲା ବେଳେ କହିବ, ମୋର ଆଗ ହେଇଯିବ କେ। ମୁଁ କହିସାରିଲୁ, ତମେ କହିଲା ବେଳେ ମୁଁ କହିଛି। ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନ ନେଇ ପାରେ ଜନ୍ତୁ ରାଣ। ଦଣ୍ଡେ କହିଲେ କେତେ? ଏ ଶୁଣ ଆଗ ରାଧା ସୁନ୍ଦରୀ ଗୋ, ମତେ ଦିଅ ବତାଇ, ମତେ ଦିଅ ବତାଇ। ଦଣ୍ଡେ କହିଲ ଯେ କେତେ କୁହ ଯେବେ ରାଧିକା ରାଇ।
ସଇଲା। ରାଧା ଉପରେ ତ କାଇଁ ପଦେ ହେଲାନି।
କେ କହିବି?
ସାର୍ ଯୋଉ କହିଲେ ରାଧା ଉପରେ ହାତ ମାଇଲନି।
ସେ କହୁଛନ୍ତି ଆ ପରେ କହିବି ବୋଲି।
ୟା ପରେ କହିବେ।
ୟା ପରେ କହିବି।
ତାମାନେ ଦଣ୍ଡ ସମୟଟା କେତେ ସେଇଟା କହିଲେ ତାପରେ ସେ କହିବେ। ହଉ, ସେଇ କଥା ଆଜ୍ଞା। ଦଣ୍ଡ ଦଣ୍ଡେ ଦଣ୍ଡେ କହିଲେ ସମୟ, ସମୟକୁ କାଳ କୁହାଯାଏ। ଅଷ୍ଟକାଳ, ଦିନ ରାତି 24 ଘଣ୍ଟା ଭିତରୁ ହଉଛି ଅଷ୍ଟକାଳ ସମୟ। ଗୋଟେ ଦଣ୍ଡ ଗୋଟେ କାଳ, ଗୋଟେ ଦଣ୍ଡଟା ହଉଛି ଆଜ୍ଞା 3 ଘଣ୍ଟା। 3 ଘଣ୍ଟାକୁ ଗୋଟେ ଦଣ୍ଡ କୁହାଯାଏ। ସେଇଥିପାଇଁ ଆଜ୍ଞା ଦେଖିବେ, ଗ୍ରାମ ମାନଙ୍କରେ ଯେତେବେଳେ ଅଷ୍ଟପ୍ରହରୀ ନାମ ଯଜ୍ଞ କରନ୍ତି ଦିନ ରାତି 24 ଘଣ୍ଟା, ତାକୁ କହନ୍ତି ଅଷ୍ଟପ୍ରହର। 8ଟା ପ୍ରହର, ପ୍ରହରକୁ ଗୋଟେ ଦଣ୍ଡ, ଦଣ୍ଡକ 3 ଘଣ୍ଟା। ଏଇଟା ହେଲା ପ୍ରମାଣ। ଅଷ୍ଟପ୍ରହରୀ ସେଇଥିପାଇଁ କୁହାଯାଏ।
ହଉ, ଦଣ୍ଡ ଉପରେ ଯାହା ଉଭୟ ପକ୍ଷରୁ ଆସିଲା ମୁଁ ବିଚାର କରିବି।
ଆଜ୍ଞା।
ଆଗକୁ ଯାଆନ୍ତୁ।
ହଁ, ନିଶ୍ଚିତ ଭାବରେ ଆଜ୍ଞା। ବାବାରେ, ଖାଲି ହେ ତୁମର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ମୋ ମା ମାଉସୀ ମାନେ ଏଇ କଥାଟାକୁ ଖାଲି ମନେ ରଖିଥ। ଦଣ୍ଡେ କହିଲେ କେତେ? 3 ଘଣ୍ଟା। ହଉ, ରାଧା ବିଷୟରେ ପଦେ କହିବା, ଜର ହେଇଯିବ ନା ଝିଅ। ହଉ ହଉ, ଦେଖ ଦେଖ। କହିଲ ନଥିଲା ତାକର ଜନି, ନଥିଲା ତାକର ରଜବାନୀ, ବଜାଇ ଫୁଲ ବଜାଇ ଫୁଲ। ସେ ତ ଆଦ୍ୟା ଶକ୍ତି ସନାତନୀ, ବଜାଇ ଫୁଲ।
ଆଜି ପାଳନ କରିବି ମୁହିଁ।